ଜୟ ଶ୍ରୀ ଜଗନ୍ନାଥ। ମହାନ ଆମ ମାତୃଭାଷା। ମୁଁ ମଧୁସ୍ମିତା ଦାସ ମହାନ ଆମ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ସାହିତ୍ୟ ଓ ସଂସ୍କୃତି ସମ୍ପର୍କିତ ଭିଡ଼ିଓମାନ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଆମ ଓଡ଼ିଶାର ପର୍ବପର୍ବାଣୀ ଉପରେ ଆଧାରିତ। ମହାନ ଆମ ଓଡ଼ିଶାର ସଂସ୍କୃତି। ଏହି ସଂସ୍କୃତିକୁ ମହାନ କରିବାରେ ପର୍ବପର୍ବାଣୀ ଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବର୍ଷକ ମଧ୍ୟରେ ଓଡ଼ିଶାର ଅଧିବାସୀମାନେ ବହୁ ପର୍ବପର୍ବାଣୀ ପାଳନ କରନ୍ତି। ଏଗୁଡ଼ିକ ମଧ୍ୟରୁ କେତେକ କୃଷି ସମ୍ବନ୍ଧିତ, କେତେକ ଦେବାଦେବୀମାନଙ୍କ ସହ ସମ୍ପୃକ୍ତ ଓ ଆଉ କେତେକ ସାଧାରଣ ଲୋକବିଶ୍ୱାସ ପରମ୍ପରା ଉପରେ ଆଧାରିତ। ଓଡ଼ିଶାରେ ପ୍ରଚଳିତ ଥିବା ଅନ୍ୟ କୃଷି ପର୍ବ ଭଳି ଗହ୍ମା ପୂର୍ଣ୍ଣିମା ମଧ୍ୟ ହେଉଛି ଏକ କୃଷି ପର୍ବ। କୃଷି ପର୍ବର ପ୍ରବର୍ତ୍ତକ ହଳଧର ବଳରାମଙ୍କ ଜନ୍ମ ଉତ୍ସବ ପାଳନ କରିବା ଉଦ୍ଦେଶ୍ୟରେ ଏହି ପର୍ବର ସୃଷ୍ଟି। ଏହି ଦିନ କୃଷକ ତାର ହଳ ଲଙ୍ଗଳ ଓ ଅନ୍ୟାନ୍ୟ ଚାଷ ଉପକରଣ ସହିତ ବଡ଼ ଠାକୁର ବଳଦେବଙ୍କୁ ପୂଜା କରିଥାଏ। ଓଡ଼ିଶାର ଗ୍ରାମଗୁଡ଼ିକ କୃଷି ସହିତ ଜଡ଼ିତ ଥିବାରୁ ଗ୍ରାମମାନଙ୍କରେ ଏହି ପର୍ବ ଅତି ଧୁମଧାମରେ ପାଳିତ ହୁଏ। ଗାଁର ଶେଷ ମୁଣ୍ଡରେ ଥିବା ଠାକୁରାଣୀ ଗମାଦେବୀ ଭାବରେ ପରିଚିତ। ଏହି ଦେବୀଙ୍କ ନିକଟରେ ବଳଦେବଙ୍କ ଆକୃତି ବିଶିଷ୍ଟ ମାଟି ସ୍ତୂପ ତିଆରି କରି ସେଠାରେ ପୂଜା ଅର୍ଚ୍ଚନା କରାଯାଏ। କେଉଁଠି କେଉଁଠି ଗ୍ରାମରେ ବଳଦମାନଙ୍କ ସ୍ତୂପ ମଧ୍ୟ ନିର୍ମାଣ କରି ପୂଜା ଅର୍ଚ୍ଚନା କରାଯାଏ। ଏହି ପର୍ବରେ ଗୋ ମହିଷା ଆଦିଙ୍କୁ ମଧ୍ୟ ପୂଜା କରିବାର ବିଧି ରହିଛି। ଗୋ ଜାତି ଭାରତୀୟ ଜୀବନର ପ୍ରାଣକେନ୍ଦ୍ର। ପ୍ରାଚୀନ ବେଦ ଉପନିଷଦରେ ମଧ୍ୟ ଗୋ ଜାତିର ମହତ୍ତ୍ୱ ଶତମୁଖରେ କୀର୍ତ୍ତିତ। ଓଡ଼ିଆ ଜାତି ମଧ୍ୟ ଗୋମାତାକୁ ମା ଭଳି ପୂଜା କରେ। କାର୍ତ୍ତିକ ଶୁକ୍ଳ ଅଷ୍ଟମୀ ବା ଗୋଷ୍ଠାଷ୍ଟମୀ, ଫାଲ୍ଗୁନ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା ଛଡ଼ା ଶ୍ରାବଣ ପୂର୍ଣ୍ଣିମା ବା ବଳଦେବ ମହାପ୍ରଭୁଙ୍କ ଜନ୍ମତିଥିରେ ଗୋ ପୂଜା ଓ ଉପାସନାର ବିଧି ପ୍ରଚଳିତ। ଏହାକୁ ନେଇ ଓଡ଼ିଶାରେ ଏକ ଲୋକକଥା ପ୍ରଚଳିତ। ବଳରାମ ଗାଈ ଗୁହାଳରେ ଜନ୍ମଗ୍ରହଣ କରିଥିବାରୁ ଏହି ଦିନ ଗୋ ମହିଷା ଆଦିଙ୍କୁ ପୂଜା କରାଯାଏ। ଏହି ଦିନ ଗାଈ ଗୋରୁମାନଙ୍କୁ ନାନା ପ୍ରକାରର ସଜ୍ଜିତ କରାଯାଇ ବିଭିନ୍ନ ଭୋଜ୍ୟ ପଦାର୍ଥ ଖାଇବାକୁ ଦିଆଯାଏ। ଏହି ପର୍ବ ବିଶେଷତଃ ଗୋପାଳ ପରିବାରରେ ଖୁବ୍ ଆଡ଼ମ୍ବରର ସହିତ ପାଳିତ ହୁଏ। ଏହି ଉତ୍ସବରେ ସାହି ସାହି ମଧ୍ୟରେ ଲଉଡ଼ି ଖେଳ ପ୍ରଦର୍ଶିତ ହେବାର ଦେଖାଯାଏ। ଗହ୍ମା ପୂର୍ଣ୍ଣିମାର ଅନ୍ୟ ଏକ ଆକର୍ଷଣ ହେଉଛି ଝୁଲଣ ଯାତ୍ରା। ତେଣୁ ଏହି ପୂର୍ଣ୍ଣିମା ଝୁଲଣ ପୂର୍ଣ୍ଣିମା ନାମରେ ମଧ୍ୟ ପରିଚିତ। ଏହି ଦିନ ବିଭିନ୍ନ ଦେବାଳୟମାନଙ୍କରେ ସୁସଜ୍ଜିତ ଦୋଳିମାନଙ୍କରେ ରାଧାକୃଷ୍ଣଙ୍କ ଯୁଗଳ ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜା ଅର୍ଚ୍ଚନା କରାଯାଏ। ଶ୍ରାବଣ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମୁଖ୍ୟତଃ 5 ଦିନ ଏହି ଯାତ୍ରା ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିରର ପ୍ରାଙ୍ଗଣରେ ଏହି ଯାତ୍ରା ଖୁବ୍ ଆଡ଼ମ୍ବରର ସହିତ ପାଳିତ ହୋଇଥାଏ। ଗହ୍ମା ପୂର୍ଣ୍ଣିମାର ଅନ୍ୟ ଏକ ନାମ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ସମସ୍ତ ଭାରତୀୟ ନାରୀମାନେ ତାଙ୍କ ଭାଇମାନଙ୍କ ହାତରେ ସ୍ନେହ ମମତାର ସୂତ୍ରବନ୍ଧନ କରନ୍ତି ଏବଂ ଭାଇ ହାତରେ ନିଜ ରକ୍ଷାର ଭାର ଦିଅନ୍ତି। ଏହି ବନ୍ଧନ କେବଳ ଭାଇ ଭଉଣୀଙ୍କ ମଧ୍ୟରେ ସୀମିତ ନଥାଏ। ଓଡ଼ିଶାରେ ଲୋକକଥା ପ୍ରଚଳିତ ଅଛି, ମହାଭାରତରେ କୁନ୍ତୀ ନିଜ ପୁତ୍ରମାନଙ୍କୁ କୌରବମାନଙ୍କ ଠାରୁ ରକ୍ଷା କରିବାର ଦାୟିତ୍ୱ ଶ୍ରୀକୃଷ୍ଣଙ୍କୁ ଦେଇଥିଲେ। ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଏହି ଦିନରେ ମାଆମାନେ ମଧ୍ୟ ନିଜର ସନ୍ତାନମାନଙ୍କ ମଙ୍ଗଳ ପାଇଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ବ୍ରାହ୍ମଣମାନେ ନିଜର ଯଜମାନଙ୍କୁ ରାକ୍ଷୀ ସହ ପଇତା ପିନ୍ଧାଇ ଦିଅନ୍ତି। ଗୃହସ୍ଥ ଲୋକମାନେ ଗାଈ, ବଳଦ, ମଇଁଷି ପ୍ରଭୃତି ଗୃହପାଳିତ ପଶୁମାନଙ୍କ ବେକରେ ବା ଶିଙ୍ଘରେ ରାକ୍ଷୀ ପିନ୍ଧାଇ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି। ଏହି ପର୍ବ ଶ୍ରୀମନ୍ଦିରରେ ମଧ୍ୟ ପାଳିତ ହୋଇଥାଏ। ଭାରତର ସମସ୍ତ ସ୍ଥାନରେ ଏହି ପର୍ବ ପାଳିତ ହେଉଥିଲେ ମଧ୍ୟ ଓଡ଼ିଶାରେ ଏହାର ସ୍ୱତନ୍ତ୍ରତା ରହିଛି। ବହୁ କାଳରୁ ଏହି ପର୍ବଟି ପ୍ରଚଳିତ ହୋଇ ଆସୁଛି ପ୍ରତ୍ୟେକ ହିନ୍ଦୁ ପାଇଁ ଏକ ଅବିସ୍ମରଣୀୟ ଦିନ ରୂପରେ। କିନ୍ତୁ ସମୟକ୍ରମେ ଏହି ପର୍ବଟି ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି।
ଏହି ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏହି ପର୍ବର ମାହାତ୍ମ୍ୟ ବିଷୟରେ ଜଣାଇବାର ଏକ ପ୍ରୟାସ କରିଛି।